ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ମୋର ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ସକାଳୁ ସକାଳୁ ମୁଁ ମୋ ବୋଉ ନାଗି ତରକାରୀ ଏକା ବସେଇ ଦେଇଥିଲି, ତା ସହିତ ଏପଟେ ତା ନାଗି ପାଣି ଗରମ କରିଦେଇଥିଲି, ଯେମିତିକି ସେ ମେଡ଼ିସିନ ଖାଇବ। ତ ସାଙ୍ଗମାନେ, ମୋ ବୋଉ ଟିକେ ଏବେ ବି ସକାଳୁ ସକାଳେ ଚାହା ନ ପିଇକି ମେଡ଼ିସିନ ଖାଇବା ପାଇଁ ତା ନାଗି ଉଷୁମ ପାଣି କରାହେଉଛୁ ଏବେ। ତ ସିଏ ଟିକେ ମେଡ଼ିସିନ ଏକା ସବୁ ସକାଳୁ ସକାଳୁ ଏବେ ତାର ଖିଆ ଆରମ୍ଭ ହେଇଛି ବୋଲି ଚାହା ଟିକେ ଛାଡ଼ି ଦେଇଛି। ଆଉ ତା ସହିତ ଏପଟେ ରୋଷେଇବାସ ସବୁ ସରି ସାରିଲା ପରେ ପିଙ୍କି ତାର ସ୍କୁଲ ପଳେଇଗଲା। ଆଉ ଏପଟେ କାହ୍ନାର ବି ସ୍କୁଲ ଟାଇମ୍ ହେଇଥିଲା ଯେରକ, ତାକୁ ମୁଁ ବୋଉ ହାତରେ ବିଦା କରିଦେଲି, ଯେମିତି କି ସେ ସ୍କୁଲ ପାଇଁ ଯେମିତି ନ ଲେଟ୍ ହଉ। ତାପରେ ଏପଟେ ମୋର ଗାଧେଇ ଗୁଧେଇକି ଚାଲି ଆସିଥିଲି, ସବୁ କାମ ଦାମ ସବୁ ସାରିକି ଖାଇବା ପାଇଁ। ଆଉ ଖାଇ ଖୁଆ ସାରିଲା ପରେ ସାଙ୍ଗମାନେ, ମୁଁ କ'ଣ କରିଥିଲି ନା, ବୋଉର ତା ଶାଢ଼ୀଟା ଟିକେ ରିଭାଇଭ୍ ଲିକ୍ୱିଡ଼ରୁ ପକାଇ ଦେଇଥିଲି, ଯେମିତି କି ଶାଢ଼ୀଟା ଶୁଖିଗଲା ପରେ ଆଇରନ୍ ଦେବା ନେଇକି ମୋତେ ସୁବିଧା ହେବ ଆଉ ପ୍ଲେଟ୍ ବି ଭଲସେ ପଡ଼ିବ। ଆଉ ସନ୍ଧ୍ୟାବେଳେ ସାଙ୍ଗମାନେ, କାମ ଦାମ ସବୁ ସାରି ସାରିଲା ପରେ ଏପଟେ ଦେଖିଲା ବେଳକୁ ପିଙ୍କୁଲୁ ଚିକେନ୍ ନେଇକି ଆସିଥିଲା। ତ ମୁଁ ତାକୁ ଭାବିଥିଲି କି ଯେ ଟାଇମ୍ ଯେମିତି ଆମର ବଞ୍ଚିବ ଆଉ ଗ୍ୟାସ୍ ବି ଯେମିତି ଆମର ବଞ୍ଚିଯିବ, ତ ମୁଁ କ'ଣ କରିଥିଲି ନା, ଏକାଥରେ ସବୁ ମସଲା ଯାକ, ଆଳୁ, ବିଲାତି, ପିଆଜ ଏକା ସବୁ ଏକଦମ ତାକୁ ମିକ୍ସ କରିଦେଇଥିଲି। ତାପରେ ତାକୁ କୁକରରେ ନେଇକି ବସେଇ ଦେଇଥିଲି। ତ ଟାଇମ୍କୁ ଟାଇମ୍ ବି ମୋର ବଞ୍ଚିଗଲା ଆଉ ଗ୍ୟାସ୍କୁ ଗ୍ୟାସ୍ ବି ମୋର ବଞ୍ଚି ଯାଇଥିଲା। ମୁଁ ତ ଭାବିଥିଲି କି ଯେ ଭଲ ଲାଗିବନି ବୋଲି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ଫ୍ୟାମିଲି ମାନେ ବି ସବୁ ବସିକି ଖାଇଲେ, ମୋ ଛୁଆମାନେ, ତ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ତ ଆଜିକାର ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।